ସୁଧୁରୁଛି ଭାରତ-ବାଂଲାଦେଶ ସଂପର୍କ। ଦର୍ଶକ ବନ୍ଧୁ, ବାଂଲାଦେଶରେ ତାରିକ ରେହମାନଙ୍କ ନେତୃତ୍ୱରେ ସରକାର ଗଠନ ପରେ ଭାରତ ଦୁଇ ଦେଶ ମଧ୍ୟରେ ସମ୍ପର୍କ ସୁଧାରିବାକୁ ଲଗାତାର ପ୍ରୟାସ କରୁଛି। ଏହି ପରିପ୍ରେକ୍ଷୀରେ ଭାରତ ସରକାରଙ୍କ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବର୍ତ୍ତମାନର ବିଜେପିରେ ଥିବା ଦିନେଶ ତ୍ରିବେଦୀଙ୍କୁ ବାଂଲାଦେଶକୁ ଭାରତର ଉଚ୍ଚାୟୁକ୍ତ ଭାବେ ପଠାଉଛନ୍ତି। ଜଣେ ବର୍ଷିୟାନ ରାଜନେତାଙ୍କୁ ଉଚ୍ଚାୟୁକ୍ତ ଭାବରେ ନିଯୁକ୍ତି କରିବା ଭାରତ ଦୁଇ ଦେଶର ସମ୍ପର୍କକୁ କେତେକ ଗୁରୁତ୍ୱ ଦେଉଛି, ତାହା ଜଣାପଡ଼ୁଛି। ଦ୍ୱିବେଦୀ କୂଟନୀତିଜ୍ଞ ପ୍ରଣୟ ବର୍ମାଙ୍କ ସ୍ଥାନରେ ଉଚ୍ଚାୟୁକ୍ତ ଭାବେ ଅବସ୍ଥାପିତ ହେବେ। ପ୍ରଣୟ ବର୍ମାଙ୍କୁ ସରକାରୀ ୟୁରୋପୀୟ ସଂଘ ଓ ବେଲଜିୟମକୁ ଭାରତୀୟ ରାଷ୍ଟ୍ରଦୂତ ଭାବେ ବ୍ରସେଲ୍ସ ପଠାଇବେ। 75 ବର୍ଷୀୟ ତ୍ରିବେଦୀଙ୍କୁ ଉଚ୍ଚାୟୁକ୍ତ ଭାବେ ପଠାଇବାକୁ ଭାରତ ସରକାରଙ୍କୁ ତାରିକ ରେହମାନଙ୍କ ସରକାରଠୁ ଅନୁମତି ଆଣିବାକୁ ପଡ଼ିବ। ତ୍ରିବେଦୀଙ୍କ ପରି ଜଣେ ପ୍ରବୀଣ ରାଜନେତାଙ୍କୁ ଭାରତର ରାଷ୍ଟ୍ରଦୂତ ଭାବେ ନିଯୁକ୍ତି କରିବା ବିଦେଶ ମନ୍ତ୍ରାଳୟର କୂଟନୀତିଜ୍ଞଙ୍କ ପାଇଁ ଉତ୍ତରଦାୟିତ୍ୱର ବାର୍ତ୍ତା ମଧ୍ୟ ଦେଉଛି। ୟୁପିଏ ସରକାର ସମୟରେ ତତ୍କାଳୀନ ତୃଣମୂଳ କଂଗ୍ରେସ ନେତା ତ୍ରିବେଦୀ କେନ୍ଦ୍ର ରେଳମନ୍ତ୍ରୀ ଓ ସ୍ୱାସ୍ଥ୍ୟମନ୍ତ୍ରୀ, ପରିବାର କଲ୍ୟାଣ ରାଷ୍ଟ୍ରମନ୍ତ୍ରୀ ଭାବେ କାର୍ଯ୍ୟ କରିଥିଲେ। ତେବେ 2021ରେ ସେ ଟିଏମ୍ସି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଦିନ ରିପୋର୍ଟ।